ନମସ୍କାର ସାଙ୍ଗମାନେ, ଆଜିର ଭିଡ଼ିଓ ତୁମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଗୋଟିଏ ସାଧାରଣ ବ୍ୟକ୍ତିର ଆଚରଣରେ କେଉଁ ଜିନିଷର ଅଭାବ ରହିଥାଏ ଏବଂ କେଉଁ ବ୍ୟବହାରର ଅଭାବ ରହିଥାଏ, ଯେଉଁଥିପାଇଁ ସେ ତାଙ୍କ ଜୀବନରେ ସଫଳ ହୋଇପାରନ୍ତି ନାହିଁ ଏବଂ ଜଣେ ଭଲ ବ୍ୟକ୍ତି ହୋଇପାରନ୍ତି ନାହିଁ। ପ୍ରଥମଟି ହେଲା କ୍ରୋଧ। ଯେତେବେଳେ ଜଣେ ବ୍ୟକ୍ତିଙ୍କୁ କ୍ରୋଧ ଆସିଥାଏ, ସେ ନିଜର ବୁଦ୍ଧି ହରାଇ ଦେଇଥାଏ। ଆପଣ ସମସ୍ତେ ଜାଣିଥାନ୍ତି ଯେ କ୍ରୋଧ ବହୁତ କମ୍ ସମୟ ପାଇଁ ଆସିଥାଏ, କିନ୍ତୁ ଏହା ଅନେକ ସମସ୍ୟା ଏବଂ ଅସୁବିଧା ଆଣିଥାଏ। ଏହି କ୍ରୋଧ ପାଇଁ ଅନେକ ବର୍ଷର ଥିବା ଭଲ ସମ୍ପର୍କ ମଧ୍ୟ ନଷ୍ଟ ହୋଇଯାଇଥାଏ। କ୍ରୋଧରେ ଥିବା ବ୍ୟକ୍ତି କେବେ ବି କାହାର ଭାବନାକୁ ବୁଝିପାରନ୍ତି ନାହିଁ। ଯଦି ଆପଣ ମଧ୍ୟ କ୍ରୋଧକୁ ଅନୁଭବ କରୁଛନ୍ତି, ତେବେ ନିଜକୁ ସଂଯମ ରଖନ୍ତୁ ଏବଂ ଜୀବନରେ ଆଗକୁ ବଢ଼ନ୍ତୁ। ଦ୍ୱିତୀୟଟି ହେଲା ତତ୍ପରତା। ତତ୍ପରତା କୌଣସି ପ୍ରକାର କୌଣସି ବ୍ୟକ୍ତି ପାଇଁ ଉପଯୁକ୍ତ ନୁହେଁ। ଆପଣ ନିଶ୍ଚୟ ଦେଖିଥିବେ, ଅନେକ ଲୋକ କୌଣସି କାର୍ଯ୍ୟ କରିବାକୁ ଅଧିକ ବ୍ୟଗ୍ର ହୋଇଥାନ୍ତି, ଅଧିକ ତତ୍ପରତା ଦେଖାଇଥାନ୍ତି, ଆଉ ତାପରେ ସେହି କାର୍ଯ୍ୟର ରିଜଲ୍ଟ ଭୁଲ ଆସିଥାଏ ଏବଂ ସେମାନେ ଅନୁତାପ କରିଥାନ୍ତି। ଏହି ବ୍ୟକ୍ତିମାନଙ୍କ ପାଖରେ କୌଣସି କାର୍ଯ୍ୟକୁ ସଠିକ୍ ଭାବରେ କରିବାର ଅନୁଭବ ନଥାଏ। ଏମାନେ କେବଳ ଏହା ଭାବିଥାନ୍ତି ଯେ କୌଣସି କାର୍ଯ୍ୟକୁ ଯଥାଶୀଘ୍ର ଶେଷ କରିଦେବୁ ଏବଂ ଏହାର ରିଜଲ୍ଟ କ'ଣ ହେବ ତାହା ଆମକୁ ଜଣାପଡ଼ିଯାଉ। କିନ୍ତୁ ଆପଣ ଭଲ ଭାବରେ ଜାଣନ୍ତି, ରିଜଲ୍ଟ ସେତେବେଳେ ଭଲ ଆସିଥାଏ ଯେତେବେଳେ ଆମେ କୌଣସି କାମକୁ ସଠିକ୍ ଭାବରେ କରିଥାଉ। ସେଥିପାଇଁ ଯଦି ଆପଣଙ୍କ ଭିତରେ ତତ୍ପରତା ଥାଏ, ତେବେ ତାହାକୁ ଶେଷ କରନ୍ତୁ। ତୃତୀୟଟି ହେଲା ଦୃଷ୍ଟିକୋଣ। କୌଣସି ଜିନିଷକୁ ତୁମେ କିପରି ଦେଖୁଛ, ଏହା ତୁମର ଦୃଷ୍ଟିକୋଣ ଉପରେ ନିର୍ଭର କରିଥାଏ। ତୁମେ ସମସ୍ତେ ସେଇ ଅଧା ପାଣି ବାଲା କଥା ତ ନିଶ୍ଚୟ ଶୁଣିଥିବ। ଜଣେ ଶିକ୍ଷକ ଅଧା ଗ୍ଲାସ୍ ପାଣି ନେଇ ସମସ୍ତ ପିଲାକୁ ପଚାରିଲେ, "ଏଥିରେ କ'ଣ ଅଛି? ଆପଣ ଏଥିରେ କ'ଣ ଦେଖୁଛନ୍ତି?" କିଛି ପିଲା କହିଲେ ଯେ ଏଥିରେ ଅଧା ଗ୍ଲାସ୍ ପାଣି ଖାଲି ଅଛି। ଆଉ କିଛି ପିଲା କହିଲେ, ଏଥିରେ ଅଧା ଗ୍ଲାସ୍ ପାଣି ଭରି ହୋଇ ରହିଛି। ଏହାକୁ ହିଁ କୁହନ୍ତି ସଠିକ୍ ଦୃଷ୍ଟିକୋଣର ଅଭାବ। ଆଉ ତୁମର ପୁରା ଜୀବନ ଏହା ଉପରେ ନିର୍ଭର କରିଥାଏ। କିଛି ଲୋକ ଗ୍ଲାସକୁ ଅଧା ଖାଲି ଦେଖୁଥିବା ବେଳେ କିଛି ଲୋକ ଅଧା ଭର୍ତ୍ତି ହେବାର ଦେଖିଥାନ୍ତି। ଆପଣ ମଧ୍ୟ ନିଜକୁ ଚେକ୍ କରନ୍ତୁ ଯେ କୌଣସି ଜିନିଷ ପ୍ରତି ଆପଣଙ୍କର ଦୃଷ୍ଟିକୋଣ କେମିତି ଥାଏ, ପଜିଟିଭ୍ ଥାଏ କିମ୍ବା ନେଗେଟିଭ୍ ଥାଏ। ଆପଣ କୌଣସି ଜିନିଷ ବିଷୟରେ ଭଲ ଭାବୁଛନ୍ତି କିମ୍ବା ଖରାପ ଭାବୁଛନ୍ତି, କାରଣ ଏହି ମନୋବଳ ଆପଣଙ୍କ ସମଗ୍ର ଜୀବନକୁ ବଦଳାଇବାରେ ସାହାଯ୍ୟ କରିଥାଏ। ଚତୁର୍ଥଟି ହେଲା ଅନୁଶାସନର ଅଭାବ। ସଫଳ ହୋଇଥିବା ସମସ୍ତ ବ୍ୟକ୍ତି ନିଜ ଜୀବନରେ ଅନୁଶାସନ ଅନୁସରଣ କରିଥାନ୍ତି। ସେମାନେ ପ୍ରତ୍ୟେକ କାର୍ଯ୍ୟ ଶୃଙ୍ଖଳାର ସହିତ କରିଥାନ୍ତି। କିନ୍ତୁ ଯେଉଁମାନେ ଅସଫଳ ହୋଇଥାନ୍ତି, ସେମାନଙ୍କ ଦୈନନ୍ଦିନ ଜୀବନକୁ ଯଦି ଆମେ ଦେଖିବା, ସେମାନଙ୍କର ଖାଇବା, ପିଇବା, ବିଶ୍ରାମ କରିବା, ଏପରିକି କୌଣସି କାର୍ଯ୍ୟ ସଠିକ୍ ସମୟରେ ହୋଇନଥାଏ। ଅନ୍ୟପଟେ ଯଦି ଆମେ ଜଣେ ସଫଳ ବ୍ୟକ୍ତିଙ୍କ ଦୈନନ୍ଦିନ ଜୀବନକୁ ଦେଖିବା, ତାଙ୍କର ପ୍ରତ୍ୟେକଟି କାର୍ଯ୍ୟ ଶୃଙ୍ଖଳିତ। ସେ ଜାଣିଥାନ୍ତି ତାଙ୍କୁ କେବେ ବିଶ୍ରାମ କରିବାକୁ ପଡ଼ିବ, କେବେ କାମ କରିବାକୁ ପଡ଼ିବ। ତେଣୁ ଯଦି ଆପଣ ମଧ୍ୟ ସଫଳ ବ୍ୟକ୍ତିଙ୍କ ଗୁଣକୁ ଆପଣାଇବାକୁ ଚାହୁଁଛନ୍ତି, ତେବେ ନିଜକୁ ଅନୁଶାସନ କରନ୍ତୁ। ଏବଂ ପଞ୍ଚମଟି ହେଲା ଅହଙ୍କାର। ଅହଙ୍କାରୀ ବ୍ୟକ୍ତିମାନେ ନିଜ ଉପରେ ଆଉ କାହାକୁ ଦେଖନ୍ତି ନାହିଁ ଏବଂ ଯଦିଓ ଏହା ଦେଖନ୍ତି, ତେବେ ସେମାନଙ୍କୁ ଅପମାନିତ କରିବାକୁ ଚେଷ୍ଟା କରନ୍ତି। ଅହଙ୍କାର ଆଚ୍ଛା ଆଚ୍ଛା ଲୋକମାନଙ୍କର ସବୁକିଛି ବର୍ବାଦ କରିଦେଇଛି। ତଥାପି ଆମେ ବୁଝିପାରୁନେ ଯେ ମଣିଷ କାହିଁକି ନିଜ ଅହଙ୍କାରକୁ ନିୟନ୍ତ୍ରଣ କରେ ନାହିଁ। ଥରେ ଚିନ୍ତା କରି ଦେଖ ଯେ ଆମ ପୃଥିବୀକୁ ଖାଲି ହାତରେ ଆସିଛୁ ଏବଂ ଖାଲି ହାତରେ ଚାଲିଯିବା। ତେବେ ଆମ ଜୀବନରେ ଅହଙ୍କାର ପାଇଁ କୌଣସି ସ୍ଥାନ କାହିଁକି ରଖୁଛେ? ସେଥିପାଇଁ ତୁମ ସମସ୍ତଙ୍କୁ ମନେ ରଖିବାକୁ ହେବ ଯେ କୌଣସି ପ୍ରକାରର ଅହଙ୍କାରକୁ ତୁମ ଭିତରକୁ ଆସିବାକୁ ଦେବ ନାହିଁ। ଯଦି ଏହି ପାଞ୍ଚଟି ଗୁଣ ମଧ୍ୟରୁ କୌଣସି ବି ଗୋଟିଏ ଗୁଣ ଆପଣଙ୍କ ପାଖରେ ଅଛି, ତେବେ ସେଗୁଡ଼ିକୁ ଏବେ ହିଁ ସମାପ୍ତ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରନ୍ତୁ, କାରଣ ସଫଳତା ଆପଣଙ୍କର ଅପେକ୍ଷାରେ ଅଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।